ଏ ସମସ୍ତେ ଠକିବା ମନୋବୃତ୍ତି। ଏ କ୍ୟାମେରା ଆସିବ, ଲାଇଟ୍ ଆସିବ, ଲୋକେସନ୍ ଆସିବ, ଟେକ୍ନିସିଆନ୍ ସମସ୍ତେ ଆସିବେ, ସମସ୍ତଙ୍କୁ ଯୋଉଠି ଯୋଉଠି ଘର ଭଡ଼ାରେ ଏଇଠି ସୁଟିଂ ହେବ, ଏ ଘର ମାସ ଦିନକୁ 10,000 ଟଙ୍କା ନେବ, ସବୁ ଦିଆହେବ। ଆର୍ଟିଷ୍ଟକି ପଇସା ଦେବାଟା ଏଇଟା ଫାଟିବ। ଆର୍ଟିଷ୍ଟକୁ ପଇସା ଦେବାଟା ପରେ ଦେବା, ରିଲିଜ୍ ହେଲେ ଦେବା, ସେଇଟା ପରେ। ଏଇଟା ଗୋଟେ ଭାବନ୍ତିନି କିଏ କାହାକୁ ଆର୍ଟିଷ୍ଟକୁ ପଇସା ଦେବା। କିନ୍ତୁ ମୁଁ ଶାକାହାରୀ, ମୋର ଏତେ ଗୁଡ଼ାଏ ଆଶା ନାହିଁ। ଆଉ କେଉଁ ପ୍ରଡ୍ୟୁସର ସିଏ ବି ଯେ ତାଙ୍କ ପଇସା ଦେଲେ ଆମେ ଚଳିବୁ ସେଇଟା ନାହିଁ, ଏଇଟା କିନ୍ତୁ ଭାବି ଦେଉଛନ୍ତି ଆମେ ଦେଉଛୁ ଏତିକି ପରିବାର ଚଳୁଛୁ, ସେଇଟା ଭୁଲ ଜିନିଷ। ଠାକୁର ଦେଉଛନ୍ତି, କାହାର ଦାନା ପାଣି କେଉଁଠି ଲେଖା ହେଇଛି। ଯଦି 40 ଜଣ ଲୋକରେ ଗୋଟେ ୟୁନିଟ୍, ତାହେଲେ 39 ହେଇପାରିବନି 40 ଜଣରେ, କାହିଁକିନା ସେ ଯେଉଁ ଜଣଙ୍କର କ'ଣ ଗୋଟେ କାମ ଅଛି ନା, ସେ କ୍ୟାମେରା କେୟାରଟେକରଟେ ହଉ କି ସେ ବୁମ୍ ରଡ଼୍ ଧରିବା ବୋଲି କ'ଣ ତୋର କାମ ଅଛି ବୋଲି ଅଛି ତ, ଯାହା କାମ ଅନୁସାରେ ତାର ସେମିତି ପାରିଶ୍ରମିକ ଫିକ୍ସ ଅଛି, ସେ 10 ଟଙ୍କା ହଉ 3 ଟଙ୍କା ହଉ।
ଭୂମିକା ଥିବ ନିଶ୍ଚୟ।
କିନ୍ତୁ ସେ ସବୁ ଖଣ୍ଟ ଏଠି ବସିଛନ୍ତି, ସେ କେମିତି କ'ଣ କରିକି ମାଡ଼ି ଚାଲିବେ ଚାରିଆଡ଼େ। ଖାଲି ଏଇ ସେକ୍ଟର ବୋଲି କଥା ନାହିଁ, ଆଜିକାଲି ଲୋକଙ୍କର ସେ ଯେଉଁ ନୈତିକ ଗୁଣ ଅଧୋଗତି, ତାର କାରଣ ବି ବହୁତ। କେଉଁ ପଟେ ଉପାୟରେ ଖାଲି ପଇସା ରୋଜଗାରର ଏକମାତ୍ର ସର୍ବସ୍ୱ ହେଇଯାଇଛି ଲୋକଙ୍କର।
କ'ଣ ଏଇଟା ଗୋଟେ କାରଣ କହିପାରିବା ଅବିକା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁ ଅବସ୍ଥା ରହିଛି, ଲୋକମାନେ ବେଳେବେଳେ ପ୍ରତ୍ୟାଖ୍ୟାନ କରୁଛନ୍ତି, କିଛି ହାତଗଣତି ସିନେମା ଆଗକୁ ଆସିଲେ ଲୋକମାନେ ଭାବୁଛନ୍ତି ପୁଣି ଥରେ ଓଡ଼ିଆ ସିନେମା ତାର ସେ ପୂର୍ବ ଅବସ୍ଥା ଫେରି ପାଇଲା।
ଓଡ଼ିଆ ସିନେମା ବୋଲି ତାର କ'ଣ ଭାବୁଛନ୍ତି? ସେ ଗୋଟେ ଲୋକ, ହାତ ଗୋଡ଼ ଅଛି, ତାର ଦୁର୍ବଳ ଇଏ ହେଇକି ଅସହାୟ ହେଇକି ପଡ଼ିଯାଇଛି, ସମୟ ଆସିଲେ ସାଲାଇନ୍ ଲାଗିଲେ ଭଲ ହେବ। ଓଡ଼ିଆ ସିନେମା କିଏ? ଏ ଖଣ୍ଟ ଗୁଡ଼ା ନିର୍ବୁଦ୍ଧିଆ ଲୋକ ଗୁଡ଼ା ବସିଛନ୍ତି, କିଛି ନାହିଁ, ଭଲ କାହାଣୀଟେ ପଢ଼ି ପାରିନାହାନ୍ତି। ଭଲ ଗପଟେ ଜଣଙ୍କୁ କହିଲେ ଜଣଙ୍କୁ ଭଲ ଲାଗିବ। ମୁଁ ଗୋଟେ ଗପଟେ ଏବେ ମୋ ଆଈ ସିଏ ସେଇ ଟୁଆଁ ଟୁଇଁ ଗପ ହଉ, ସିଏ କେଉଁ ଗପ ହଉ, ଗୋଟେ ପୁରାଣ ଗପ ହଉ, ସିଏ କେତେଟା ମୋତେ କହେ, ସେଇଟା ମୁଁ ଜାଣିଛି ସିଏ ଏଇଟା କହିଛି। କହୁ କହୁ କେତେବେଳେ ଶୋଇପଡ଼ିଲେ ବି ମୁଁ କହିବି ସେ ଏ ପାର୍ଟଟା କହିଲୁନି, ଛାଡ଼ିଦେଲୁ, ନିଦ ଲାଗୁଥିବ। ମାନେ ସେ ଗପ ଜାଣିକି ବି ତା ମୁହଁରୁ ମୋତେ ଶୁଣିବାକୁ ଭଲ ଲାଗେ, କାହିଁକିନା ତାର ପ୍ରେଜେଣ୍ଟେସନ୍ ପାଇଁ। ତ ଆମର ଏତେ ଗପ, ଏତେ ସାହିତ୍ୟ ଅଛି, ଗୋଟେ ଗପଟେ ଖୋଜିକିରି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନ, ଡାବା ବୁଲେଇକିରି କିଏ ବାଉଁଶ ଧରିକି ପ୍ଲାକାର୍ଡ଼ ଧରିକି ବୁଲୁଛ, ଆଉ ଓଡ଼ିଆ ସିନେମା ରକ୍ଷା କର, ଯାଉନ ତମ୍ବୁ ପକେଇକି ବସୁନ, ଓଡ଼ିଆ ସିନେମା ରକ୍ଷା କର, ଚାରଣା 10 ଆଠଣା ପକେଇବେ ସବୁ। ଆରେ ଭଲ କାହାଣୀ, କାହାଣୀଟାକୁ କରିବା ପାଇଁ ତିଆରି କରିବାକୁ ଟେକ୍ନିସିଆନ୍ ଆଉ କଳାକାର ଯିଏ ଯାହା ଭଳିଆ ଦେଖାଯାଉଥିବା, ସରିଲା। ଭଲ ଓଡ଼ିଆ ଶୋଇଯାଇଛି ବଇଯାଇଛି। 36 ମସିହାର ସିନେମା ଓଡ଼ିଆ ସୀତା ବାବା କେତେ ବର୍ଷ ହେଲାଣି, ହେଁ ଗୋଟେ ଯୁଗ ଏତେ ଦିନ ପୁରୁଣା, ଆମେ ଆମକୁ ଚିହ୍ନୁନି, ଆମେ ଆମ ଗପକୁ ଚିହ୍ନୁନି, ଆମେ ଆମ କଲଚରକୁ ଚିହ୍ନୁନି। ଆମେ କହିବା ଆମର ଏଠି ସବୁ ମାନେ ରୋଗକ୍ରାନ୍ତ ହେଇକିରି ପଡ଼ିଲା ଭଳିଆ ଶଯ୍ୟାଶାୟୀ ହେଇଯାଇଛି ଓଡ଼ିଆ ସିନେମା। କାହିଁ ଶଯ୍ୟାଶାୟୀ ହେବ? ସେ ମୂର୍ଖ 5 ଜଣ ଯିଏ ଶଯ୍ୟାଶାୟୀ କରୁଛନ୍ତି କ'ଣ, ସେମାନଙ୍କ ସୋଚଟା ଇଣ୍ଡଷ୍ଟ୍ରି ଉପରେ ଲଦିଦେଲେ କେମିତି ହେବ?